ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସୁବର୍ଣ୍ଣ ପିକେ ଅଫିସିଆଲ ଚ୍ୟାନେଲରେ। ତ ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବ୍ୟାକଗ୍ରାଉଣ୍ଡ ତ ଦେଖିକି ଜାଣି ବି ପାରୁଥିବେ, ଆଜି ଆମେ ଗୋଟେ ସ୍କୁଟି ଆଉ ବାଇକ୍ ଭିଡ଼ିଓ ନେଇକି ଆସିଛୁ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଉ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି। ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସର୍ ଅଛି ବାବା ବୈଦ୍ୟନାଥ ଅଟୋ ସେଲ୍ ଯେଉଁଠି ଅଛି, ଏଇଟା ହେଉଛି ମଙ୍ଗଳବାଗର ଦର୍ଜି ସାହିରେ ଅଛି। ତ ଆମ ଅଗଣାରେ ଅଛନ୍ତି ଏବେ କୁଲୁ ଭାଇ, ତାଙ୍କ ସହିତ କଥା ହେଇଯିବା ଗାଡ଼ିର ସବୁ ଡିଟେଲ୍ସ ବିଷୟରେ। ଭାଇ ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ଜୟ।
ଆଉ ଟିକେ ଆଡ୍ରେସଟା ଆଉ ଥରେ କହିଦିଅନ୍ତୁ ଠିକ୍ ଭାବେ।
ଏଇଟା ହେଉଛି ଆମର ମଙ୍ଗଳାବାଗ ଦର୍ଜି ସାହି, କଟକ, ବାବା ବୈଦ୍ୟନାଥ ଅଟୋ ସେଲ୍ସ।
ଏଇକୁ ଆସିବାକୁ ହେଲେ ଟିକେ ଲୋକେସନଟା, ଆପଣ ପ୍ରପର୍ ଲୋକେସନଟା କହିଦିଅନ୍ତୁ।
ହଁ, ଲୋକେସନଟା ଆମର ଏଇଟା ଏକ୍ଜାକ୍ଟ ଲୋକେସନ୍ ହେଉଛି ମଙ୍ଗଳାବାଗ ଏରିଆରେ। ଆମର ଏଇଟା ହେଉଛି ଦର୍ଜି ସାହି। ଯଦି କୌଣସି ବ୍ୟକ୍ତି ଆସନ୍ତି, ତାହେଲେ ବାଦାମବାଡ଼ି, ବାଦାମବାଡ଼ିରୁ ଅଟୋରେ ଆସିପାରିବେ ମଙ୍ଗଳାବାଗ ଛକ। ମଙ୍ଗଳାବାଗ ଛକରୁ ଆମର 200 ମିଟର ରେଡ଼ିୟସ୍ ଭିତରେ ରହୁଛି ଷ୍ଟକ୍ ୟାର୍ଡ଼ଟା। ତ 200 ମିଟର ପୁରା ସିଧା ଷ୍ଟାଡ଼ିୟମ୍ ରୋଡ଼ରେ ଆସିଲେ ଆମର ବାଁ ପଟରେ ପଡ଼ିବ ମୋହନ ଅପ୍ଟିକାଲ, ୟା ଡାହାଣ ପଟରେ ପଡ଼ିବ ମା ଦୁର୍ଗା ଇଲେକ୍ଟ୍ରୋନିକ୍ସ। ସେଇ ସାଇଡ଼୍ ଗଳି ଭିତରେ ଦର୍ଜି ସାହି। ୟା ମୋ ନାଁ ପଚାରିଦେବେ କୁଲୁ, ଏଠି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଏ ବେପାର ସେଲ୍ କରୁଛି, ତ ସମସ୍ତେ କହିଦେବେ। ଏଠି କିଣା ବି ଯାଏ ଆଉ ବିକ୍ରି ବି କରାଯାଏ। ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁ, ବିକ୍ରି ବି କରୁ।
ଆପଣଙ୍କ ନମ୍ବର ବି, ମାନେ କୁଲୁ ଭାଇଙ୍କ ନମ୍ବର ବି ଆମେ ଡିସପ୍ଲେରେ ଦେଇଦେବୁ। ସ୍କୁଟିରେ ଗୋଟେ ଆପ୍ରିଲିଆ 150, ଏହାର ଡିଟେଲ୍ସ ଟିକେ କହିଦିଅନ୍ତୁ।
ଏଇଟା ଅଛି 2018 ମଡ଼େଲ, 2018 ପରଚେସ୍, କିଲୋମିଟର ରନିଂ ହେଇଛି ଆପଣ 17,500 ସମଥିଙ୍ଗ। ପ୍ରାଇସ୍ ଅଛି ୟାର ୱିଥ୍ ପେପର ଟ୍ରାନ୍ସଫର୍ ସହ 38,000।
38,000। ଏଇଟା ଫାଷ୍ଟ ଓନର୍ ନା second?
First owner, First owner.
First owner. ତାପରେ ସେ ନେକ୍ସଟ ଗାଡ଼ି ଅଛି ଆମର TVS
TVS Ntorq.
Ntorq ଅଛି, ୟାର ବିଷୟରେ ଡିଟେଲ୍ସ କହିଦିଅନ୍ତୁ ଗାଡ଼ିର।
ଏଇଟା ଅଛି ଫାଷ୍ଟ ଓନର୍ ଗାଡ଼ି, 2018 ପରଚେସ୍ ଗାଡ଼ି, TVS Ntorq Bluetooth model. ଏଇଟା ଆପଣଙ୍କୁ ପେପର ଟ୍ରାନ୍ସଫର୍ ଇନ୍ସୁରାନ୍ସ ସହ ଆସିବ 42,000।
42,000।
ହଁ, ଫାଷ୍ଟ ଓନର୍ ଗାଡ଼ି ଅଛି, ରିଫାଇନାନ୍ସ ନାହିଁ।
ରିଫାଇନାନ୍ସ କିଛି ନାହିଁ,
ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି, କିଲୋମିଟର ବହୁତ କମ୍ ରନିଂ ହେଇଛି, ଗାଡ଼ି ୱେଲ୍ କଣ୍ଡିସନରେ ଅଛି।
ଠିକ୍ଠାକ୍ ଅଛି। ତା ସେକେଣ୍ଡ, ତା ଥର୍ଡ଼ରେ ଅଛି ଆମର ଭେସ୍ପା। ଭେସ୍ପା ଅଛି, କଲର୍ ବି ବହୁତ ସୁନ୍ଦର ୟେଲୋ କଲର୍ ହେଇକି ରହିଛି। ଆଉ ତାର ଡିଟେଲ୍ସ ଟିକେ କହିଦିଅନ୍ତୁ।
ଏଇଟା ଅଛି ଭେସ୍ପା, 2015 ପରଚେଜ୍, ଫାଷ୍ଟ ଓନର୍ ଗାଡ଼ି, କ୍ୟାସ୍ରେ ଅଛି। ଏଇଟା ଓନରସିପ୍ ଟ୍ରାନ୍ସଫର୍ ଇନ୍ସୁରାନ୍ସ ସହ ଆପଣଙ୍କୁ ଆସି ପଡ଼ିଯିବ 35।
35।
କିଲୋମିଟର ରନିଂ ହେଇଛି 25,000 something.
ଏଇଟା first owner, First owner।
First owner.
ତାପରେ ନେକ୍ସଟ ଗାଡ଼ି ଆମର ଅଛି Honda Activa ଅଛି ବ୍ଲାକ୍ କଲର୍ର।
Honda Activa.
ତ ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି 2017 ପରଚେଜ୍, କିଲୋମିଟର ରନିଂ ହେଇଛି 28,700 800 ବୋଧେ। ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, କ୍ୟାସ୍ରେ ଅଛି। ଏଇଟା ପେପର ଟ୍ରାନ୍ସଫର୍ ସହ ଆସିବ 41,000।
41,000।
2017 ମଡ଼େଲର ଗାଡ଼ି ଅଛି।
2017 ମଡ଼େଲର। ତାପରେ ଆମର ନେକ୍ସଟ ଗାଡ଼ି ଅଛି, ଗାଡ଼ିର ଲୋଏଷ୍ଟ ପ୍ରାଇସ୍ କେତେ ରହୁଛି?
ଗାଡ଼ିର ଲୋ ପ୍ରାଇସ୍ 20-22 ଥାଉଜେଣ୍ଡରେ ମିଳିଯିବ।
ମିଳିଯିବ।
ବର୍ତ୍ତମାନ ସବୁଠୁ ଲୋଏଷ୍ଟ ଅଛି ଏଇଟା, 2015ର ମୋପେଡ଼ ଅଛି, TVS heavy duty, ଗାଡ଼ି ଭଲ କଣ୍ଡିସନ୍ ଅଛି।
ବର୍ତ୍ତମାନ କ'ଣ?
ଏଇଟା ଅଛି 15,000 ଟଙ୍କା।
15,000 ଟଙ୍କା।
ଫାଷ୍ଟ ଓନର୍ ଗାଡ଼ି ଅଛି, ଗାଡ଼ି ରନ୍ କରିଛି 21,000 କିଲୋମିଟର। ଏଇଟା ଅଛି ହୋଣ୍ଡା ଆଭିଏଟର।
ଏଇଟା ହେଉଛି, ଏଇଟା ବି ବ୍ଲାକ୍ କଲର୍ର।
ହୋଣ୍ଡା ଆଭିଏଟର ଡ୍ରମ୍ ମଡ଼େଲ୍ ଅଛି, 2017 ମଡ଼େଲର ଅଛି, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ରନ୍ କରିଛି 15,000 କିଛି। ଆଉ ଏଇଟା ଓନରସିପ୍ ଟ୍ରାନ୍ସଫର୍ ଇନ୍ସୁରାନ୍ସ ସହ ଆସିବ 42।
42,000, 42,000। ଏଇଟା ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଗାଡ଼ି ଅଛି, ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି।
ଫାଷ୍ଟ ଓନର୍ ଗାଡ଼ି। ତାପରେ ନେକ୍ସଟ ଗାଡ଼ି ଅଛି ହୋଣ୍ଡା।
ଏଇଟା ଅଛି ହୋଣ୍ଡା ଆକ୍ଟିଭା, ହ୍ୱାଇଟ୍ କଲର୍, 2015ର ଗାଡ଼ି ଅଛି, HD model, second owner ଗାଡ଼ି, ଗାଡ଼ି ଭଲ କଣ୍ଡିସନରେ ଅଛି।
ଠିକ୍ ଅଛି।
ଏଇଟା ପେପର ଟ୍ରାନ୍ସଫର୍ ଇନ୍ସୁରାନ୍ସ ସହ ଆସିବ 31,000।
31,000, ଫାଷ୍ଟ ଓନର୍ ଇଏ ବି, ଇଏ ସେକେଣ୍ଡ ଓନର୍।
ସେକେଣ୍ଡ ଓନର୍।
ତାପରେ ନେକ୍ସଟ ଗାଡ଼ି ଅଛି ଆମର ହୋଣ୍ଡା।
ଏଇଟା ଅଛି ହୋଣ୍ଡା CBR, 2016 model, Honda CBR 150, first owner ଗାଡ଼ି। ଗାଡ଼ି ଚାଲିଛି 46,000 କିଲୋମିଟର, ଜେନୁଇନ୍। ଏଇଟା ଓନରସିପ୍ ଟ୍ରାନ୍ସଫର୍ ୱିଥ୍ ଇନ୍ସୁରାନ୍ସ ସହ ଆସିଯିବ 46,000।
46,000।
ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି, ଗାଡ଼ି 46,000 କିଲୋମିଟର ଚାଲିଛି, ଇନ୍ସୁରାନ୍ସ ଓନରସିପ୍ ସହ ଆସିବ 46,000।
ଇଏ ବି ଫାଷ୍ଟ ଓନର୍। 46,000। ତାପରେ ନେକ୍ସଟ।
ଏଇଟା ଅଛି ବଜାଜ ଆଭେଞ୍ଜର ଷ୍ଟ୍ରିଟ୍ 150, 2016 ପରଚେସ୍, ଗାଡ଼ି ପୁରା ବେଟର୍ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଆପଣଙ୍କ ରନ୍ ହେଇଛି 30,000 ସମଥିଙ୍ଗ। ଏଇଟା ଓନରସିପ୍ ଇନ୍ସୁରାନ୍ସ ଟ୍ରାନ୍ସଫର୍ ସହ ଆସିବ ଆପଣଙ୍କୁ 35,000।
35,000, ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଅଛି 2017 purchase, Classic 350 Royal Enfield, ବୁଲେଟ୍ ଗାଡ଼ି, କ୍ଲାସିକ୍ 350 ରୟାଲ୍ ଏନଫିଲ୍ଡ, 2017 ପରଚେସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
bullet ଗାଡ଼ି।
ଗାଡ଼ି ଚାଲିଛି 47,227 କିଲୋମିଟର।
ଏଇଟା ଇନ୍ସୁରାନ୍ସ ୱିଥ୍ ଟ୍ରାନ୍ସଫର୍ ସହ ଆସିବ 1,25,000।
1,25,000।
ହଁ, ଫାଷ୍ଟ ଓନର୍ ଗାଡ଼ି ଅଛି, ଗାଡ଼ି ଜେନୁଇନ୍।
ଫାଷ୍ଟ ଓନର୍ ଗାଡ଼ି, ପୁରା ରେଡ୍ କଲର୍ ଗାଡ଼ି ଅଛି।
ହଁ, ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଗାଡ଼ି ଅଛି। ଆଉ ନୋ ଆଦେହରେ ରିଫାଇନାନ୍ସ କେଉଁଥିରେ ନାହିଁ।
ରିଫାଇନାନ୍ସ ନାହିଁ।
ଏଇଟା ଅଛି FZ version 3, 2019 model, first owner ଗାଡ଼ି, କ୍ୟାସ୍ରେ ଅଛି। ଗାଡ଼ି ଓରିଜିନାଲ୍ ରନିଂ ହେଇଛି 19,000 କିଲୋମିଟର। ଗାଡ଼ି ପୁରା ଗୁଡ୍ କଣ୍ଡିସନ୍ ଅଛି। ଗାଡ଼ି ଆପଣ ପେପର ଟ୍ରାନ୍ସଫର୍ ଇନ୍ସୁରାନ୍ସ ସହ ଆସିଯିବ 70,000।
70,000।
ହଁ, ଭର୍ସନ୍ 3 ଅଛି, FZSର ଭର୍ସନ୍ 3। ଏଇଟା କ୍ରୋମ୍ ମଡ଼େଲ୍ ଅଛି, କ୍ରୋମ୍ ଦେଖନ୍ତୁ। ଏଇଟା ଡୁଏଲ୍ ଟୋନ୍ କଲର୍ ଅଛି। ଆଉ ଗୋଟେ ଅଛି ଦେଖନ୍ତୁ,
ଆଉ ଗୋଟେ କଲର୍ ଅଛି।
ସେଇ 2019ର ଅଛି, ଏ ବି ଚାଲିଛି 21,000 କିଲୋମିଟର। ଏଇଟା ସିଙ୍ଗିଲ୍ କଲର୍ ଅଛି, ୱିଦାଉଟ୍ ସିଙ୍ଗିଲ୍ କଲର୍ ଅଛି।
ଏଇଟା ଡବଲ୍ କଲର୍ ଅଛି, ଏଇଟା ସିଙ୍ଗିଲ୍ କଲର୍।
ABS, ଦୁଇଟା ଯାକ ABS model ଅଛି। ଏଇଟା ବି 2019ର ଅଛି। ଇଏ ଆପଣ ପେପର ଟ୍ରାନ୍ସଫର୍ ୱିଥ୍ ଇନ୍ସୁରାନ୍ସ ସହ ଆସିବ 62,000।
ସେଟା ବି version 3।
Version 3, FZS version 3, first owner.
ଇଏ first owner, First owner.
ଏଇଟା ଗୋଟେ ଦେଖନ୍ତୁ, Honda Hornet dual disc model ଅଛି, 2017 ପରଚେସ୍, ଗାଡ଼ି ଭଲ କଣ୍ଡିସନରେ ଅଛି। ଏଇଟା ଓନରସିପ୍ ଟ୍ରାନ୍ସଫର୍ ଇନ୍ସୁରାନ୍ସ ସହ ଆପଣଙ୍କୁ ଆସିଯିବ 40,000। ଫାଷ୍ଟ ଓନର୍ ଗାଡ଼ି, ରନିଂ ଅଛି ଆପଣଙ୍କର ଏଇଟା ବୋଧେ 46,000।
40,000, first owner ଗାଡ଼ି। ନେକ୍ସଟ ଗାଡ଼ି କ'ଣ? ନେକ୍ସଟ Splendor,
ଏଇଟା ଅଛି ହିରୋ ହୋଣ୍ଡା ହିରୋ ସ୍ପ୍ଲେଣ୍ଡର, 2016 purchase, first owner ଗାଡ଼ି ଅଛି। ଗାଡ଼ି 26,000 ରନିଂ କରିଛି। ଏଇଟା ପେପର ଟ୍ରାନ୍ସଫର୍ ୱିଥ୍ ଇନ୍ସୁରାନ୍ସ ଆସିବ 32,000।
32,000।
ହଁ, ଏଇଟା ରନ୍ କରିଛି 32,000।
30,000। ଇଏ ବି ଫାଷ୍ଟ ଓନର୍ ନା second owner?
First owner, first owner.
First owner.
Second owner ବହୁତ କମ୍ ଆସେ।
କମ୍ ଆସିଛି, ଫାଷ୍ଟ ଓନର୍ ସବୁ। ତାପରେ ଏଇଟା ଗୋଟେ ଗାଡ଼ି ଅଛି। ନେକ୍ସଟ TVS।
ଏଇଟା ଗୋଟେ ଅଛି Apache 160, 2010 model, single disc model ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏ ଆପଣଙ୍କୁ ପେପର ଟ୍ରାନ୍ସଫର୍ ୱିଥ୍ ଇନ୍ସୁରାନ୍ସ ସହ ଆସିବ 26,000।
26।
ହଁ, ରନିଂ ହେଇଛି 56,000। ଗାଡ଼ି ଭଲ କଣ୍ଡିସନ୍ ଅଛି, ପୁରା ଗୁଡ୍ ରନିଂ କଣ୍ଡିସନ୍ ଅଛି। ପ୍ରତ୍ୟେକ ଗାଡ଼ି ପରଚେସ୍ରେ ଗୋଟେ ବ୍ରାଣ୍ଡେଡ଼ ହେଲମେଟ୍ ଫ୍ରି ଅଛି।
ଫ୍ରି ଅଛି।
ଆଉ ପେପର ଆପଣ ଯେବେ ବି ଗାଡ଼ି ନେବେ, ଯେଉଁ ବ୍ୟକ୍ତି ବି ନେବେ, ଆପଣଙ୍କର ୱାର୍କିଂ ଡେଜ୍ରେ 10 ଟୁ 12 ଡେଜ୍ରେ ପେପର ଆମଠୁ ପାଇଯିବେ। ଆମର ସବୁ ୱିଥ୍ ପେପର ଗାଡ଼ି, ଆମର ରିପୋ ଗାଡ଼ି ନୁହେଁ।
ଦେଖିଲେ ତ କୁଲୁ ଭାଇ ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ ପୁରା ଭଲ ଭାବରେ କହିଦେଲେ। ଆଉ ଆପଣଙ୍କ ଯଦି କିଏ ବି ନେବା ପାଇଁ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି, ଲୋକେସନ୍ ବି ପୁରା ଠିକ୍ ପ୍ରପରରେ କହିଦେଲେ, ଠିକ୍ ଠାକ୍ ଲୋକେସନ୍ ବି କହିଦେଲେ, ସେଇ ଲୋକେସନ୍ରେ ଆସିବେ। ଯଦି ବି ନ ଜାଣିପାରିବେ, ଆପଣଙ୍କ ନମ୍ବର ଆମେ ଦେଇଦେବୁ, ତ ନମ୍ବର କୁଲୁ ଭାଇଙ୍କ ନମ୍ବର ଦେଇଦେବୁ, ଆପଣ କଣ୍ଟାକ୍ଟ କରିକି ବି ଆସିପାରିବେ ଆଉ ଆସିକି ନିଜେ ଚେକ୍ କରିକି ଆପଣ ନେଇପାରିବେ।